ଗୋଟିଏ ଦିନରେ ଗୋଟିଏ ମଣ୍ଡିର ଦୁଇ ଦୁଇ ଥର ଶୁଭାରମ୍ଭ ହୋଇଛି। ବିଧାୟିକା ମଣ୍ଡି ଶୁଭାରମ୍ଭ ଉତ୍ସବକୁ ଆସିବାରେ ବିଳମ୍ବ କରିବାରୁ ପ୍ରଥମେ ମଣ୍ଡି ଶୁଭାରମ୍ଭ କରିଥିଲେ ସମବାୟ ସେବା ସମିତି ସଭାପତି ଏବଂ ଚାଷୀ ନେତା। ମାତ୍ର ପରମୁହୂର୍ତ୍ତରେ ବିଧାୟିକା ଆସିଯିବାରୁ ଆନୁଷ୍ଠାନିକ ଭାବେ ପୁଣି ମଣ୍ଡିର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତସ୍ଥିତ ସେବା ସମବାୟ ସମିତିରେ ଦୁଇ ଦୁଇ ଥର ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ସୂଚନା ଅନୁସାରେ, ମଣ୍ଡି ଶୁଭାରମ୍ଭ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ମଣ୍ଡି ଉଦ୍ଘାଟନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କରିଥାନ୍ତେ। ମାତ୍ର ତାଙ୍କ ଆସିବାରେ ବିଳମ୍ବ ହେବାରୁ ଅନୌପଚାରିକ ଭାବେ ସେବା ସମବାୟ ସମିତି ସଭାପତି ରବିନାରାୟଣ ପଣ୍ଡା ଏବଂ ପରିଚାଳନା ନିର୍ଦ୍ଦେଶକ ତଥା ଚାଷୀ ନେତା ରଙ୍ଗନାଥ ସ୍ୱାଇଁଙ୍କ ଉପସ୍ଥିତିରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଥିଲା। ମାତ୍ର ପରମୁହୂର୍ତ୍ତରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆସି ଆନୁଷ୍ଠାନିକ ଭାବେ ମଣ୍ଡି ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ସମାଜସେବୀ ଚିତ୍ରସେନ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। ତେବେ ଗୋଟିଏ ଧାନ ମଣ୍ଡିକୁ ଦୁଇ ଦୁଇ ଥର ଉଦ୍ଘାଟନ ହେବା ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ଆଲୋଚ୍ୟର ବିଷୟ ପାଲଟିଛି। ବେଗୁନିଆପଡ଼ାରୁ ପାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।